ଏହି ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟର ଖେଳ ମୋ ରାଶିଫଳ ପ୍ରୋଗ୍ରାମକୁ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଜୁନ୍ ମାସ 4 ତାରିଖ ଗୁରୁବାର, ବୃଷ 22 ଦିନ, ଜ୍ୟେଷ୍ଠ ମାସ 15 ଦିନ, ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, କ୍ଷୟ ଚତୁର୍ଦ୍ଦଶୀ, ବିଶାଖା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ତୁଳା ଏବଂ କୁମ୍ଭ ରାଶିର ଆଜି ଦିନରେ ଘାତବାର। ଅମୃତ ସମୟ ଦିବା 3ଟା 40ରୁ 6ଟା 16, ଅଶୁଭ ସମୟ ଦିନ 3ଟା 4 ଗତେ 6ଟା 18 ମଧ୍ୟେ। ଆଜି ଜଗନ୍ନାଥ କ୍ଷେତ୍ର ପୁରୀରେ ଶ୍ରୀକ୍ଷେତ୍ର ମଧ୍ୟରେ ସେବାୟତମାନେ ଦୈତାପତି ସେବାୟତ ନିଯୋଗ ଦିବସ। ଆଜି ଦିନରେ ଦୈତାପତିମାନେ ସେବା କାର୍ଯ୍ୟରେ ନିୟୋଗ ହେବେ। ତେଣୁ ଏ ଥିଲା ଆଜିର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ପ୍ରକାରର ସୁଖଦ ଖବର ପ୍ରାପ୍ତ କରିବେ। ବହୁ ଦିନର ପ୍ରତୀକ୍ଷିତ କାର୍ଯ୍ୟ କ୍ଷେତ୍ରରେ ଫଳ ଲାଭ କରିବେ। ବିଭିନ୍ନ ପ୍ରକାରର ନୂତନ କର୍ମକ୍ଷେତ୍ରରେ ଯଶ ଲାଭ କରିବେ। ନୂତନ ବ୍ୟବସାୟରେ ପୁଞ୍ଜିନିବେଶ କରିବେ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜିର ଦିନରେ ଅଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଦୁର୍ଘଟଣାର ଶିକାର ହେବେ, ନାନାଦି ଯନ୍ତ୍ରଣା ଭୋଗ କରିବେ। ପରିବାର ମଧ୍ୟରେ ଅଶାନ୍ତି, ବାଦ ବିବାଦର ସମ୍ମୁଖୀନ, ଶତ୍ରୁ ସହିତ ମନାନ୍ତର ମତାନ୍ତର। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଯଦି ହରପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସୁଖ ପ୍ରାପ୍ତ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। କୌଣସି ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ପରିବାର ମଧ୍ୟରେ ମାହୋଲ ଠିକ୍ ରହିବ, ବାତାବରଣ ଠିକ୍ ରହିବ। ନୂଆ ମିତ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନର ଶୁଭତାକୁ ବୃଦ୍ଧି କରିବା ନିମନ୍ତେ ଜଗନ୍ନାଥଙ୍କର ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ପ୍ରକାର ଘାତ ପ୍ରତିଘାତର ଶିକାର ହେବେ। କୌଣସି ପ୍ରକାର ବାଦ ବିବାଦ କ୍ଷେତ୍ରକୁ ନ ଯିବାଟା ଭଲ। କୌଣସି ପ୍ରକାରର ଶତ୍ରୁମାନଙ୍କ ସହିତ ମନାନ୍ତର ମତାନ୍ତର ହେବା ଠିକ୍ ରହିବନି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନିଜର ଶୁଭତା ନିମନ୍ତେ ଦୁର୍ଗା ଦେବୀଙ୍କୁ ଗୋଟିଏ ରକ୍ତପୁଷ୍ପ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ସୁଖମୟ ଏବଂ ଶାନ୍ତିମୟ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ବହୁତ ଭଲ ରହିବ। ବିଭିନ୍ନ ଦିଗରୁ ଅର୍ଥ ଆଗମନ, ମିତ୍ରମାନଙ୍କ ସହିତ ସୁସ୍ୱାଦୁ ଭୋଜନ ଏବଂ ବିଭିନ୍ନ ପ୍ରକାରର ବସ୍ତ୍ର, ଆଭୂଷଣ, ଧନ, ବିଭିନ୍ନ ପ୍ରକାରର ପ୍ରାପ୍ତିର ଯୋଗ ଅଛି। ନିଜ ରାଶିର ଶୁଭତା ନିମନ୍ତେ ନାରାୟଣଙ୍କୁ ହଳଦିଆ ପୁଷ୍ପଟିଏ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆଜି ଦିନଟି ସୁଖମୟ ହେବ। କନ୍ୟା ରାଶି। କନ୍ୟା ରାଶି ନିମନ୍ତେ ଆଜି ଦିନଟି ବିଭିନ୍ନ ପ୍ରକାର ଦିଗରୁ ବାଧାପ୍ରାପ୍ତ ରହିବ। ବିଭିନ୍ନ ପ୍ରକାର ମାଲି ମକଦ୍ଦମାର ସମ୍ମୁଖୀନ ହେବେ, ବାଦ ବିବାଦର ସମ୍ମୁଖୀନ ହେବେ। ପଡ଼ୋଶୀମାନଙ୍କ ସହିତ ମନାନ୍ତର ମତାନ୍ତର ଯୋଗ ଅଛି। ତେଣୁ କନ୍ୟା ରାଶି ନିଜର ରାଶିର ମଙ୍ଗଳ ନିମନ୍ତେ ହରଗୌରୀଙ୍କର ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଦୁର୍ଘଟଣାର ଶିକାର ହେବେ। ଯାନବାହନରେ ଯିବା ସମୟରେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି ଏବଂ ବିଭିନ୍ନ ଦିଗରୁ ଶତ୍ରୁମାନେ ପୀଡ଼ା ପ୍ରଦାନ କରିବେ। କୌଣସି ପ୍ରକାରର ବାକେୟ ଧନ ଯଦି କାହାକୁ ଦେଇଥିବେ ଆପଣ, କିଛି ଧନ ତା ଉପରେ ରହିଯାଇଥିବ, ଯଦି କୌଣସି ପ୍ରକାର ମଗାମଗି କରନ୍ତି, ତାହେଲେ ତା ସହିତ ବାଦ ବିବାଦ ହେବାର ଯୋଗ ରହିଛି। ନିଜ ରାଶିର ଶୁଭତା ନିମନ୍ତେ ମହାକାଳ ରୁଦ୍ରଙ୍କ ନିକଟରେ ଧଳା ପୁଷ୍ପ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ବିଭିନ୍ନ ପ୍ରକାର ଦିଗରୁ ଅର୍ଥଲାଭର ଯୋଗ ରହିଛି। ନୂତନ ବ୍ୟବସାୟ ସୃଷ୍ଟି କରିବେ। ବିଭିନ୍ନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ ଏବଂ ମାଙ୍ଗଳିକ କର୍ମ ନିମନ୍ତେ କୌଣସି ପ୍ରକାରର ଶୁଭ ଖବର ଆଜି ପ୍ରାପ୍ତ କରିପାରନ୍ତି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନର ଶୁଭତାକୁ ବୃଦ୍ଧି କରିବା ନିମନ୍ତେ ହନୁମାନଙ୍କ ନିକଟରେ ଗୋଟିଏ ରାଶି ତେଲର ଦୀପଟିଏ ଜାଳନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ପ୍ରକାର ଦିଗରୁ ସୁସ୍ୱାଦୁ ଭୋଜନ କରିବେ, ସୁଖାଦ୍ୟ ପ୍ରାପ୍ତ କରିବେ ଏବଂ ବସ୍ତ୍ର, ଆଭୂଷଣ, ଭୂମି ପ୍ରାପ୍ତ କରିବାର ଯୋଗ ଅଛି। ଧନୁରାଶିର ବ୍ୟକ୍ତିବିଶେଷମାନେ ନିଜ ରାଶିର ଶୁଭତାକୁ ବୃଦ୍ଧି କରିବା ନିମନ୍ତେ ହରଗୌରୀଙ୍କର ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ବିଭିନ୍ନ ଦିଗରୁ ସୁସମ୍ବାଦ ପ୍ରାପ୍ତିର ଯୋଗ ଅଛି। ବିଭିନ୍ନ କ୍ଷେତ୍ରରେ ଆପଣ ଯଶ ଲାଭ କରିବେ, ସୁଖ୍ୟାତି ଲାଭ କରିବେ ଏବଂ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଭୋଜନ ଏବଂ ବସ୍ତ୍ର ଆଭୂଷଣ ପ୍ରାପ୍ତ କରିବାର ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜ ରାଶିର ଶୁଭତା ନିମନ୍ତେ ଦକ୍ଷିଣ କାଳୀଙ୍କର ଚରଣାରବିନ୍ଦ ଯୁଗଳେ ନିଜକୁ ସମର୍ପଣ କରନ୍ତୁ। ନୀଳପୁଷ୍ପ, କଳାପୁଷ୍ପ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୁର୍ଘଟଣାର ଶିକାର ହେବେ। ମାନସିକ ଶାନ୍ତି ପ୍ରାପ୍ତ କରିବେ। ଶତ୍ରୁମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ପୀଡ଼ା ଆପଣଙ୍କୁ କଷ୍ଟ ଦେବ, ଦୁଃଖ ଦେବ। ତେଣୁ ନିଜ ରାଶିର ଶୁଭତା ନିମନ୍ତେ ହନୁମାନଙ୍କର ହନୁମାନ ଚାଳିଶା ପଠନ କରି ଗୃହ ମଧ୍ୟରୁ ପଦାକୁ ବାହାରନ୍ତୁ। ଯିବା ସମୟରେ ନିଜ ଜନ୍ମିତ ମାତାର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଶୁଭକାରକ, ଯୋଗକାରକ ଏବଂ ଭୋଗକାରକ। ବିଭିନ୍ନ ଦିଗରୁ ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ବିଭିନ୍ନ ଦିଗରୁ, ସବୁ ପ୍ରକାର ଦିଗରୁ ସେମାନେ ଖୁସି ବାତାବରଣ ପାଇବେ। ମିତ୍ରମାନଙ୍କ ଠାରୁ, ପରିବାର ମଧ୍ୟରୁ ଏବଂ କୌଣସି ପ୍ରକାରର କର୍ମକ୍ଷେତ୍ରରୁ, ବ୍ୟବସାୟରୁ, ଯେକୌଣସି କ୍ଷେତ୍ର ପଥରେ ସେମାନେ ଥିବେ, ନିଶ୍ଚିତ ସବୁ କ୍ଷେତ୍ରରୁ ସେମାନେ ଲାଭବାନ ହେବେ, ଯଶବାନ ହେବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।